ଲଘୁଚାପର ରୂପ ନେଇଛି। ପ୍ରଭାବରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ଅଛି। ପ୍ରବଳ ବର୍ଷା ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଲଘୁଚାପ ପ୍ରଭାବରେ 6 ଓ 7 ତାରିଖରେ ବର୍ଷାର ପରିମାଣ ବଢ଼ିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଏଥିସହ ଦକ୍ଷିଣ ଓଡ଼ିଶାରେ ପବନର ବେଗ 40ରୁ 50 କିଲୋମିଟର ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି।
ଆମର ବର୍ତ୍ତମାନର ଯେଉଁ ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲା ଏବଂ ତତ୍ସଂଲଗ୍ନ ଆମର ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ରହୁଛି, ସେଥିରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ 6 ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ ପୁରୀ। ଆସନ୍ତାକାଲି ଏବଂ ତା ପରଦିନ ଅର୍ଥାତ୍ 6 ତାରିଖ, 7 ତାରିଖ ଲଘୁଚାପର ପ୍ରଭାବରେ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଆମର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆମର 6 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଏବଂ ପୁରୀ। ସେହିଭଳି ପ୍ରବଳ ବର୍ଷା ପାଇଁ ଆମର ମାଲକାନଗିରି, ରାୟଗଡ଼ା, ଖୋର୍ଦ୍ଧା, କଟକ, ଜଗତସିଂହପୁର, ମୟୂରଭଞ୍ଜ, ନବରଙ୍ଗପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ରାଜ୍ୟର ବିଭିନ୍ନ ଆଦର୍ଶ ବିଦ୍ୟାଳୟ ପାଇଁ 443 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଏମାନଙ୍କ ମଧ୍ୟରେ 156 ଜଣ ହେଉଛନ୍ତି ଶିକ୍ଷୟିତ୍ରୀ। ରାଜ୍ୟସ୍ତରୀୟ ଗୁରୁ ଦିବସ ଅବସରରେ ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶିକ୍ଷକମାନଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି। ଏଥିସହ ସବୁ ଅଞ୍ଚଳର ମେଧାବୀ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ଲକ୍ଷ୍ୟ ରହିଛି। ପ୍ରତି ପିଲାଙ୍କ ସ୍ୱପ୍ନ ସାକାର କରିବା ପାଇଁ ଆମର ଉଦ୍ୟମ ଜାରି ରହିବ ଏବଂ ଏ ଦିଗରେ ଶିକ୍ଷକମାନେ ସେମାନଙ୍କର ଗୁରୁଦାୟିତ୍ୱ ନିର୍ବାହ କରିବା ଲାଗି ଆଗେଇ ଆସିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏଥିସହ ଆଦର୍ଶ ବିଦ୍ୟାଳୟଗୁଡ଼ିକ ପାଇଁ 10 ସୂତ୍ରୀ ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଗୁଣାତ୍ମକ ଶିକ୍ଷାରେ ଉଲ୍ଲେଖନୀୟ ସଫଳତା ହାସଲ କରି ଓଡ଼ିଶା ଆଦର୍ଶ ବିଦ୍ୟାଳୟଗୁଡ଼ିକ ଦେଶ ପାଇଁ ଏକ ରୋଲ୍ ମଡେଲ ହେଉ ବୋଲି ସେ କହିଛନ୍ତି। ପ୍ରତି ଆଦର୍ଶ ବିଦ୍ୟାଳୟକୁ 10 ବର୍ଷିଆ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କାର୍ଯ୍ୟକ୍ରମରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱର ଅନ୍ଧାରୁଆରେ ଉତ୍କର୍ଷ ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 100 କୋଟି ଟଙ୍କା ବ୍ୟୟରେ ମୋଟ 25 ଏକର ଜମିରେ ନିର୍ମାଣ ହେବ ରାଜ୍ୟର ପ୍ରଥମ ଉତ୍କର୍ଷ ଆଦର୍ଶ ବିଦ୍ୟାଳୟ। 1000 କ୍ଷମତା ବିଶିଷ୍ଟ ଏହି ଆବାସିକ ବିଦ୍ୟାଳୟରେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରାଯିବ। ଏଥିସହିତ ସର୍ବଭାରତୀୟ ସ୍ତରର ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଏଠାରେ ମଧ୍ୟ ମାଗଣା କୋଚିଂର ସୁବିଧା ରହିବ।
ଶିକ୍ଷାବର୍ଷ ଯେଉଁ ଜୁନ୍ ମାସରେ ଆସନ୍ତା ଶିକ୍ଷାବର୍ଷ 22-23 ଶିକ୍ଷାବର୍ଷରୁ ରେଣ୍ଟେଡ୍ ହାଉସ୍ରେ ଆମେ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆସନ୍ତା ଶିକ୍ଷାବର୍ଷରୁ ଏହାର କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ବିସ୍ତୃତ କାର୍ଯ୍ୟକ୍ରମ ନିଆହେଇଛି। 25 ଏକର, 12 ଏକର ଖେଳ ପଡ଼ିଆ, 4ଟା ହଷ୍ଟେଲ, ଝିଅଙ୍କ ପାଇଁ 2ଟା ହଷ୍ଟେଲ, ପୁଅଙ୍କ ପାଇଁ 2ଟା ହଷ୍ଟେଲ ଏବଂ ଟିଚର୍ସ କମ୍ପ୍ଲେକ୍ସ ଏବଂ ଯାହା ଯାହା ଆପଣମାନେ ଦେଖିଲେ ବିସ୍ତୃତ ଭାବରେ କାର୍ଯ୍ୟକ୍ରମ ନିଆହେଇଛି।
1000 ପିଲା ଫ୍ୟୁଚରରେ ଆସିବେ, ଯାହାର ଫାଉଣ୍ଡେସନ୍ ଅନରେବୁଲ୍ CM ଆଜି ପରେ ପରେ ଇଏ କରିବେ। ତେଣୁ ଏ ସେଣ୍ଟରଟା ଏମିତି ଗୋଟେ ସେଣ୍ଟର ହେବ ଯେଉଁଟାକି ଓଡ଼ିଶାକୁ ନମ୍ବର 1 କରିବା ପାଇଁ ଭାରତରେ ବହୁତ ହେଲ୍ପ କରିବ। ପ୍ଲାନ୍ କରାହେଇଛି ଯେ ଯେଉଁମାନେ 90%ରୁ ଅଧିକ ରଖିବେ, ଯେ ଆମର ଯେଉଁ 314ଟା ଆଦର୍ଶ ବିଦ୍ୟାଳୟ ଅଛି, ସେଠାରୁ ସମସ୍ତଙ୍କୁ ଏଠି ଅଣାଯିବ।
ଆଉ ଦିନ କେଇଟା ପରେ ଗଣେଶ ପୂଜା। ଗଣେଶ ପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ବ୍ରହ୍ମପୁର ସହର। କାରଣ ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ସହରବାସୀ ଆଡମ୍ବର ସହ ପୂଜା ପାଳନ କରିନଥିଲେ ଏବଂ ଚଳିତ ବର୍ଷ କଟକଣା ଟିକେ କୋହଳ ହୋଇଛି। ସେପଟେ କେବଳ ଛୋଟ ମୂର୍ତ୍ତି ନିର୍ମାଣ ନିମନ୍ତେ ଅନୁମତି ମିଳିଥିବା ବେଳେ ମୂର୍ତ୍ତି ଗଢ଼ୁଛନ୍ତି କାରିଗର।
ଦିନ କେଇଟା ପରେ ଗଣେଶ ପୂଜା, ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ କାରିଗର। ପାର୍ବଣ ଋତୁରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ତିଆରି କରି ବେଶ୍ ଦୁଇ ପଇସା ରୋଜଗାର କରନ୍ତି ମୂର୍ତ୍ତି କାରିଗର। ହେଲେ ଚଳିତ ବର୍ଷ କାରିଗରଙ୍କ ପେଟକୁ ଲାତ ମାରିଛି ମହାମାରୀ କରୋନା। ସାମୂହିକ ପୂଜା ହେବ ନାହିଁ ସରକାର ଘୋଷଣା କରିଛନ୍ତି, ତଥାପି ମୂର୍ତ୍ତି କାରିଗରଙ୍କ ମନ ମାନୁନି। ଗଜାନନଙ୍କ ମୂର୍ତ୍ତି ତିଆରି କରିବାରେ ବ୍ୟସ୍ତ ବ୍ରହ୍ମପୁର ସହରର ମୂର୍ତ୍ତି କାରିଗର। 30 ଟଙ୍କାରୁ ଆରମ୍ଭ କରି 3000 ଟଙ୍କା ପର୍ଯ୍ୟନ୍ତ ଗଣେଶଙ୍କ ମୂର୍ତ୍ତି ରହିଥିବା ବେଳେ ଲୋକେ ନିଜର ଚାହିଦା ମୁତାବକ ମୂର୍ତ୍ତି କିଣୁଥିବା କହିଛନ୍ତି ବ୍ୟବସାୟୀ।
5000କୁ 100-150 ଭିତରେ। ଆଉ ଏବେ ତ ସାନ ପ୍ରକାର ଆଗ ଅଧିକ ମାଗୁଛି। 2 ବର୍ଷ ତ ପୁରା ବନ୍ଦ ହେଇକି ଅଛି। ଆଉ କ'ଣ ବେପାର ଥିଲେ ତ ଲାଭ ହେବ, ଆଗେ ଥିବାର।
ବର୍ଷଠୁ ଆମକୁ ଲସରେ ଚାଲିଛି, ଆଉ ଆମକୁ ପୋଷଉନି କିଛି ନାହିଁ। ଆଉ 4 ଫୁଟିଆ ସାନ ମୂର୍ତ୍ତି ଦେଲେ ଯେ ଆଉ କରିପାରୁନୁ। ଆଉ ବଡ଼ ମୂର୍ତ୍ତି କରିଲେ ଆଜ୍ଞା 2 ପଇସା ମିଳିବ ନା ଆଜ୍ଞା? ଏତେ ଦୂରରୁ ଆସିକିରି ଆମେ କଷ୍ଟ ପଡ଼ିକିରି ଲାଭ କ'ଣ ଆଉ?
ଗଣେଶ ପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ସହର। ଗତ 2 ବର୍ଷ ହେଲା ଗଣେଶ ମୂର୍ତ୍ତି ବ୍ୟବସାୟ ସମ୍ପୂର୍ଣ୍ଣ ରୂପେ ମାନ୍ଦା ଥିଲା। ଚଳିତ ବର୍ଷ କଟକଣା କୋହଳ ଯୋଗୁଁ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ବଡ଼ ମୂର୍ତ୍ତିକୁ ଅନୁମତି ମିଳିନଥିବା ଯୋଗୁଁ ଛୋଟ ଏବଂ ସୁନ୍ଦର ମୂର୍ତ୍ତିକୁ ବିକ୍ରି କରିବାରେ ଲାଗିଛନ୍ତି ବ୍ୟବସାୟୀ। ଚଳିତ ବର୍ଷ ଛୋଟ ମୂର୍ତ୍ତି ସ୍ଥାପନ କରି କୋଭିଡ କଟକଣାରେ ଗଣେଶ ପୂଜା କରିବାକୁ କହିଛନ୍ତି ସହରବାସୀ।
30 ଟଙ୍କା ଧରିଛି ଅଛି 3000 ଟଙ୍କା, 4 ଫୁଟିଆ, 3 ଫୁଟିଆ, 2 ଫୁଟିଆ, 1.5 ଫୁଟିଆ ଏମିତି ସବୁ ଅଛି। ପସନ୍ଦ କରୁଛନ୍ତି ମିଡ଼ିୟମ୍ ସାଇଜ୍ ଯାକ, ଯେଉଁଟା 700 600 ଭିତରେ ସେ ଯାକ ମାନେ ଏଟା କରୁଛନ୍ତି। ଆଉ ତ ଲକଡାଉନ୍ 2 ବର୍ଷ ହେଇଗଲା, ବର୍ତ୍ତମାନ କାହା ପାଖରେ ପଇସା ଅଛି କିଏ କିଣିଦେବ ଏତେ ଟଙ୍କା ଦେଇକିରି?
କ'ଣ ମୂର୍ତ୍ତି ନେବାକୁ ଆସିଥିଲୁ, ଆଉ ତ ବଡ଼ ମୂର୍ତ୍ତି ହେଇନି। ଏ କରୋନା ପାଇଁ ହେଲେ ସବୁ ବନ୍ଦ କରିଦେଇଛନ୍ତି ବଡ଼ ମୂର୍ତ୍ତି। ସରକାର 4 ଫୁଟିଆ 5 ଫୁଟିଆ ପାଇଁ ଅର୍ଡ଼ର ଦେଇଛନ୍ତି। ଆଉ ଦେଖୁ ସାନ ମୂର୍ତ୍ତି ଗୋଟେ ଧରିକି ଯିବୁ ଆଉ ପାଳନ ଗଣେଶ ପୂଜା କରୁଛୁ।
ଏବର୍ଷ ସଂକ୍ରମଣ ଭୟରେ ପାର୍ବଣ ଋତୁରେ ସାମୂହିକ ପୂଜା ନ କରିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି। ଜୀବନ ବଞ୍ଚାଇବା ପାଇଁ ସରକାର ପୂଜା ଉପରେ କଟକଣା ଲଗାଇଛନ୍ତି। ହେଲେ ଏହି କଟକଣା ଲାଗିବା ପରେ ମୂର୍ତ୍ତି ବିକ୍ରିକୁ ନେଇ ଚିନ୍ତାରେ ପଡ଼ିଛନ୍ତି କାରିଗର। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭା ଘେରାଉ କରିବ କିନ୍ନର ସଂଘ। 5ଟି ଦାବି ନେଇ କିନ୍ନରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କିନ୍ନରମାନଙ୍କୁ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା ନେଇ ସରକାର ନିଷ୍ପତ୍ତି ନେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ପେନ୍ସନ ପ୍ରଦାନ କରିବା ଭଳି ବିଭିନ୍ନ ଦାବି ରଖିଛି ବ୍ରହ୍ମପୁର କିନ୍ନର ସଂଘ।
5 ଗୋଟି ଦାବି ନେଇ ଆସନ୍ତା 7 ତାରିଖରେ ବିଧାନସଭା ଘେରାଉ କରିବେ କିନ୍ନର ସଂଘ। ଏଥି ନିମନ୍ତେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଆଜି ଯାହାକି ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇଛନ୍ତି ଯାହାକି ଗଞ୍ଜାମ ଜିଲ୍ଲା କିନ୍ନର ସଂଘ ପକ୍ଷରୁ। ତେବେ ସେମାନଙ୍କର କ'ଣ ରହିଛି ମୁଖ୍ୟ ଦାବି, ସେ ନେଇ ଆମ ସହିତ କିନ୍ନରମାନେ ଅଛନ୍ତି, ସିଧାସଳଖ ଭାବେ ତାଙ୍କୁ ପଚାରି ବୁଝିବା ତାଙ୍କୁ କ'ଣ ରହିଛି ଦାବି, କ'ଣ ଆଗାମୀ ଦିନରେ କ'ଣ କରିବେ।
ଆମ ଯେଉଁ ପେନସନ୍ ଯୋଜନାଟା ଆମ ପାଇଁ କିନ୍ନରମାନଙ୍କ ପାଇଁ ଦିଆହେବ ବୋଲି କୁହାହେଉଛି, ମାତ୍ର ଏଇଟା ଲାଗୁ ହେଇନି। ଏଇଟା ଯଥାଶୀଘ୍ର ଲାଗୁ କରାଯାଉ, ସେଇଥିପାଇଁ ମୁଁ ଆଜି ଦାବି କରୁଛି। କାମ ମିଳୁଛି ନା ଆମର ଟ୍ରେନ୍ ବେଗିଂ ଥିଲା, ସେଇଟା ବି ବନ୍ଦ ହେଇଛି କି ଭିକ୍ଷାବୃତ୍ତି ବନ୍ଦ ହେଇଛି, ସେଥିପାଇଁ ଆମେ ଏବେ କୁଆଡ଼କୁ ହେଇପାରୁନୁ। ଯଦି ପେନସନ୍ଟା ଥାନ୍ତା ତାହେଲେ ଆମ ବହୁତ ସୁବିଧା ହେଇପାରିଥାନ୍ତା, ଆମେ କାହାକୁ ପଦା ଲୋକଙ୍କୁ ହାତ ପତେଇ ନଥାନ୍ତୁ। ସେଇଥିପାଇଁ ଆମେ ଏଇଟା ଦାବି କରୁଛୁ।
ପେନସନ୍ ଭଳି ଆଉ କ'ଣ କ'ଣ ସବୁ ଦାବି ଅଛି ଆପଣ କ'ଣ କହିବେ?
ପେନସନ୍ ଭଳି ତ ଆହୁରି ଆଗକୁ ବହୁତ କିଛି ଦାବି ଅଛି ଆମର। ଆଜି ଯେଉଁ ଅନ୍ତ୍ୟୋଦୟ କାର୍ଡ଼ କହିଥିଲେ 14,000 କିନ୍ନର ପାଇଁ ମୁଁ ଆଗକୁ ବଢ଼େଇବି, କେନ୍ଦ୍ର ସରକାର କହିଥିଲେ, ଆମ ଓଡ଼ିଶା ଆମର ରାଜ୍ୟ ସରକାର ବି କହିଥିଲେ। ଆଜି ପର୍ଯ୍ୟନ୍ତ ଆମ ପିଲାମାନେ କିଏ ପାଇନାହାନ୍ତି। ଆମେ ପଚାରିଲୁ ଯାଇକି ମ୍ୟୁନିସିପାଲିଟିରେ ପଚାରିଲା ବେଳକୁ କହୁଛନ୍ତି କି ଅନଲାଇନ୍ ଖୋଲା ନାହିଁ, ଲାଇନ୍ ଖୋଲା ନାହିଁ, ଆଉ ସେଥିପାଇଁ ତୁମ ପାଇଁ ଆସିଲେ ଆମେ ଉପର ଆଡ଼କୁ, ଏଇଟା କେନ୍ଦ୍ର ସରକାର କରିବ। ଆଜି କେନ୍ଦ୍ର ସରକାରକୁ ବି ଆମେ କହୁଛୁ, ମାନ୍ୟବରେ ଆମେ ଇଏ କହୁଛୁ, ସମ୍ମାନରେ କହୁଛୁ, ଆମ ପାଇଁ ଏଇଟା ଜଲ୍ଦି କରାଯାଉ।
ବଡ଼ ଦୁଃଖର ବିଷୟ ଆମ ଓଡ଼ିଶାରେ ଦେଖିବାକୁ ଗଲେ, ଯେତେବେଳେ ସୁପ୍ରିମକୋର୍ଟ ଆମର 2014ରେ ମାନ୍ୟତା ଦେଇଦେଲା, ଆପଣ ଦେଖନ୍ତୁ ସେମାନଙ୍କ ପାଇଁ ରହିବା ପାଇଁ ବି ଗୋଟେ ଘରଟିଏ ନାହିଁ, ସେମାନଙ୍କୁ ଘର ବି ଦରକାର। ସେମାନଙ୍କ ପାଇଁ ହେଲ୍ଥ ଇସ୍ୟୁ ହେଉଛି, ସେମାନଙ୍କ ଉପରେ ହେଲ୍ଥ ଉପରେ ବିଜୁ ପକ୍କା ଯୋଜନା, ସେମାନଙ୍କୁ ଘର, ହେଲ୍ଥ କାର୍ଡ଼ ଦରକାର ସେମାନଙ୍କୁ। ଶିକ୍ଷା କ୍ଷେତ୍ରରେ ବି ପାଠ ପଢ଼ିବା ପାଇଁ ନିହାତି ଦରକାର। ଗୋଟେ ଆମ କମ୍ୟୁନିଟି ବି ବହୁତ ସେମାନେ ଅବହେଳିତ, ସେମାନେ ପଢ଼ା ଲେଖା ନାହାନ୍ତି, ଶିକ୍ଷା କ୍ଷେତ୍ର ନିହାତି ଦରକାର। ଆଉ ରାଜନୈତିକ କ୍ଷେତ୍ରରେ ବି ଆମମାନଙ୍କୁ 5% ଦରକାର। ସେଥିପାଇଁ ଆଜି ଆମର ପୁରା ସମାଜ ସମ୍ମିଳନୀ ହେଇଛି। ଆଗାମୀ 7 ତାରିଖ ଦିନ ଗଭର୍ଣ୍ଣର ହାଉସ୍ ଘେରାଉ କରାଯିବ ଯଦି ଏମାନେ ଆମର ଡିମାଣ୍ଡ ଯଦି ପୂରଣ ନ କରୁଛନ୍ତି।
ଆମର ଯଥାଶୀଘ୍ର ଦାବି ସହିତ କାର୍ଯ୍ୟକାରୀ କରାଯାଉ। କାହିଁ କଥାରେ ରହିଯାଉଛି, ସବୁ ଖାତା ବହିରେ ରହିଯାଉଛି। ସେଟା କାର୍ଯ୍ୟକାରୀ ଯେମିତି ହେବ ସେଇଟା ପାଇଁ ଆମର ବହୁତ ବଡ଼ ଆନ୍ଦୋଳନ ଚାଲିଛି। ଆଉ ମଙ୍ଗଳବାର ଦିନ ଆମର ସେଇଟା ଫାଇନାଲି ଯଦି ସରକାର ନ ମାନନ୍ତି ବିଧାନସଭା ଘେରାଉ କରାଯିବ।
ବିଧାନସଭା ଘେରାଉ ପରେ ମଧ୍ୟ ଦାବି ପୂରଣ ନ ହେଉଛି ହେଲେ ଆଗାମୀ ଦିନରେ କ'ଣ କରିବେ?
ନହେଲେ ଆମେ ବହୁତ ବଡ଼ ଧରଣର ଆହୁରି ଘେରାଉ କରିବୁ, ଆଉ ପ୍ରେସ୍ ମିଟିଂ କରିକିରି ଆଉ ଓଡ଼ିଶା ସରକାର ହଉ ନହେଲେ ଆମେ କେନ୍ଦ୍ର ସରକାର ମଧ୍ୟ ନିବେଦନ କରିବୁ। ଆଉ ଆମେ ଏଇଟା ବହୁତ ବଡ଼ ଧରଣର ଆହୁରି ହେବ, ଆମେ ସେଇଟା ବି କରିପାରିବୁ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ କିନ୍ନରମାନେ ରହିଥିଲେ ଏବଂ ସେମାନଙ୍କର ଯେଉଁ ଦାବି ରହିଛି, 5 ଗୋଟି ଦାବି ରହିଛି, ସେଇ ଦାବିକୁ ଯଦି ଯଥାଶୀଘ୍ର ପୂରଣ କରାନଯାଏ ତେବେ ନିହାତି ଭାବେ ଆଗାମୀ ଦିନେ ମଧ୍ୟ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ ବୋଲି ଯାହାକି ସେମାନେ ମଧ୍ୟ ଚେତାବନୀ ଦେଇଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କେବଳ ଖୋର୍ଦ୍ଧା ଜିଲ୍ଲାରେ 300 ଉପରେ ରହୁଛି ଦୈନିକ ସଂକ୍ରମଣ। ବିଭିନ୍ନ ଜିଲ୍ଲାରେ ଟେଷ୍ଟ ପଜିଟିଭ୍ ରେଟ୍ ବି ବୃଦ୍ଧି ପାଉଛି। ଗତ କିଛିଦିନ ହେବ କଟକ ଜିଲ୍ଲାକୁ ଛାଡ଼ି ଅନ୍ୟ ଜିଲ୍ଲାଗୁଡ଼ିକରେ ଟିପିଆର୍ ପୁଣି ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଶନିବାର ସାରା ରାଜ୍ୟରେ 72,412 ଜଣଙ୍କର ନମୁନା ପରୀକ୍ଷା କରାଯାଇଛି। କେବଳ ଖୋର୍ଦ୍ଧା ଜିଲ୍ଲାରେ ଦୈନିକ ସଂକ୍ରମଣ ସଂଖ୍ୟା 300 ଉପରେ ରହୁଛି, କିନ୍ତୁ ବିଭିନ୍ନ ଜିଲ୍ଲାରେ ଟେଷ୍ଟ ପଜିଟିଭ୍ ରେଟ୍ ବି ବୃଦ୍ଧି ପାଉଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଦୀପକ ସାମଲଙ୍କ ନିକଟକୁ। ଦୀପକ, ବର୍ତ୍ତମାନ କେମିତି କ'ଣ ଚାଲିଛି ସେରୋ ସର୍ଭେ ଏବଂ ଏହି ରିପୋର୍ଟ, ଏହି ଆକଳନ କ'ଣ କହୁଛି?
ଦେଖନ୍ତୁ, ଯେତେବେଳେ ତୃତୀୟ ଲହରର ଆଶଙ୍କା ରହିଛି, ଭୟ ରହିଛି, ତା ପୂର୍ବରୁ କିଭଳି ଭାବରେ ଦ୍ୱିତୀୟ ଲହର ସଂକ୍ରମଣକୁ କମାଇବା ପାଇଁ ସରକାର ଯଥାସମ୍ଭବ ଚେଷ୍ଟା କରୁଛନ୍ତି। କିନ୍ତୁ ଗତ ଶନିବାର ରିପୋର୍ଟ କହୁଛି ରାଜ୍ୟରେ 5ଟି ଜିଲ୍ଲାରେ ଟିପିଆର୍ ବୃଦ୍ଧି ପାଇଛି। ବିଶେଷ କରି ଆପଣ ଜାଣିଥିବେ, ପୂର୍ବରୁ ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ଟିପିଆର୍ 1% ଉପରେ ଥିଲା, କିନ୍ତୁ ଗତ ଶନିବାରର ରେକର୍ଡ ଯାହା କହିଛି ଯେ 5ଟି ଜିଲ୍ଲାରେ 1% ଉପରେ ରହିଛି ଟିପିଆର୍। ଅନ୍ୟପଟେ ଯଦି କହିବା, ତୃତୀୟ ଲହର ଆଶଙ୍କା ଥିବାରୁ ବିଶେଷ କରି ସେରୋ ସର୍ଭେ କରାଯାଇଥିଲା। ସେରୋ ସର୍ଭେ ଏଥିପାଇଁ କରାଯାଇଥିଲା ଯେ ରାଜ୍ୟରେ କେତେ ପ୍ରତିଶତ ଲୋକମାନଙ୍କ ପାଖରେ ଆଣ୍ଟିବଡି ତିଆରି ହୋଇଛି। ବିଶେଷ କରି ଭୁବନେଶ୍ୱର କଥା କହିବା, କାହିଁକିନା ଯେହେତୁ ରାଜ୍ୟର ରାଜଧାନୀ ଭୁବନେଶ୍ୱରକୁ ଅଧିକ ଫୋକସ୍ ଦିଆହେଉଛି, କିନ୍ତୁ ଭୁବନେଶ୍ୱରରେ ସେରୋ ସର୍ଭେର ଯେଉଁ ତଥ୍ୟ ଥିଲା, ମାତ୍ର 700 ଜଣଙ୍କର ନମୁନା ଟେଷ୍ଟ କରାଯାଇଥିଲା ଏବଂ ବିଶେଷ କରି 2 ଦିନରେ ସେରୋ ସର୍ଭେଲାନ୍ସ ସରିଯାଇଥିଲା। ତ କେଉଁଠି ନା କେଉଁଠି ଅନେକ କିଛି ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଥିଲେ ଏଥିପାଇଁ, ଯେତେବେଳେ ତୃତୀୟ ଲହର ଆଶଙ୍କା ରହୁଛି, ତୃତୀୟ ଲହର ପୂର୍ବରୁ କିଭଳି ଭାବରେ ରାଜଧାନୀ ବାସିନ୍ଦାଙ୍କ ଦେହରେ କେତେ ଆଣ୍ଟିବଡି ତିଆରି ହୋଇଛି ତାହା ରିପୋର୍ଟ ଜାଣିବା ପାଇଁ ସେରୋ ସର୍ଭେ କରାଯାଇଥିଲା। କିନ୍ତୁ ଯେଉଁଭଳି ଢଙ୍ଗରେ 2 ଦିନରେ ସେରୋ ସର୍ଭେ ଶେଷ ହୋଇଛି, ତ ତାଙ୍କୁ ନେଇ ବୁଦ୍ଧିଜୀବୀମାନେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ଶିଶୁମାନଙ୍କୁ ମଧ୍ୟ, ବିଶେଷ କରି ସେ 6ରୁ 8 ବର୍ଷ ଯେଉଁମାନେ ଶିଶୁ ଅଛନ୍ତି, ସେମାନଙ୍କର ମଧ୍ୟ ବ୍ଲଡ ସାମ୍ପୁଲ ଟେଷ୍ଟ କରାଯାଉଛି। ଯେତେବେଳେ ତୃତୀୟ ଲହରକୁ ଅଧିକ ଆଶଙ୍କା କରାଯାଉଛି, ତୃତୀୟ ଲହର ବିଶେଷ କରି ଶିଶୁମାନଙ୍କ ଉପରେ ଅଧିକ ଆଟାକ୍ କରିବ ବୋଲି ବୈଜ୍ଞାନିକମାନେ ମତ ଦେଲେଣି। କିନ୍ତୁ ତା ପୂର୍ବରୁ କିଭଳି ଭାବରେ ସରକାର ସଜାଗ ଥିବାବେଳେ ଯେଉଁମାନେ ଏହାର ରକ୍ଷଣାବେକ୍ଷଣ କରୁଛନ୍ତି କିମ୍ବା ଯେଉଁମାନେ ଟେଷ୍ଟ ରିପୋର୍ଟ ଦେଉଛନ୍ତି, ସେମାନେ ହୁଏତ ସଠିକ୍ ଭାବରେ ଟେଷ୍ଟ କରୁନାହାନ୍ତି ବୋଲି ଲୋକମାନେ ଦାବି କରୁଛନ୍ତି, ଅଭିଯୋଗ କଲେଣି। ତେଣୁ ମୋଟାମୋଟି ଯଦି ଆମେ କହିବା, ଗୋଟିଏ ପଟେ ସଂକ୍ରମଣ ହାର ପୁଣି ଥରେ ବୃଦ୍ଧି ପାଉଛି, ଅନ୍ୟପଟେ ସେରୋ ସର୍ଭେକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ତେଣୁ ତୃତୀୟ ଲହର ପୂର୍ବରୁ କିଭଳି ଭାବରେ କୋଭିଡକୁ ନିୟନ୍ତ୍ରଣ କରିହେବ, କିଭଳି ଭାବରେ ଟିପିଆରକୁ 1% ତଳକୁ ଆଣିହେବ, ତାକୁ ବିଶେଷ କରି ଫୋକସ୍ ଦିଆଯାଉଥିବା ବେଳେ ଗତ ଶନିବାର ରିପୋର୍ଟ ଯାହା କହୁଛି, ରାଜ୍ୟରେ 5ଟି ଜିଲ୍ଲାରେ ଟିପିଆର ବୃଦ୍ଧି ପାଇ। ଯଦିଓ ଗତ 24 ଘଣ୍ଟାର ରେକର୍ଡ ଏଯାବତ ହସ୍ତଗତ ହୋଇନି କିମ୍ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ପର୍ଯ୍ୟନ୍ତ ଦିଆଯାଇ ନାହିଁ, କିନ୍ତୁ ଯେଉଁଭଳି ଢଙ୍ଗରେ କେବଳ ତ କଟକ ଭୁବନେଶ୍ୱରରେ ଟିପିଆର 1% ଉପରେ ଥିଲା, ତ କିଭଳି ଭାବରେ ପୁଣି ଥରେ ସଂକ୍ରମଣ ବୃଦ୍ଧି ପାଇ ତାକୁ ନେଇ ମଧ୍ୟ ଚିନ୍ତାର କାରଣ ସାଜିଛି।
ନିହାତି ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ଗୋଟିଏ ପଟରେ ଯେତେବେଳେ ସଂକ୍ରମଣ ପୁଣି ଥରେ ବୃଦ୍ଧି ହୋଇଛି, ଟିପିଆର୍ ମଧ୍ୟ ବୃଦ୍ଧି ହୋଇଥିବାର ଖବର ଆସୁଛି, ସେପଟରେ ସେରୋ ସର୍ଭେର କାର୍ଯ୍ୟକାରିତାକୁ ନେଇ, ସେରୋ ସର୍ଭେର ରିପୋର୍ଟକୁ ନେଇ, ସର୍ଭେକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ। ନୂଆ ରୂପରେ ଏବଂ ନୂଆ ଖେଳାଳିଙ୍କୁ ନେଇ ଓସିଏ ପ୍ରସ୍ତୁତ କରିଛି ଅଣ୍ଡର 19 କ୍ରିକେଟ ଟିମ୍। ଆସନ୍ତା 28 ତାରିଖରେ ମୋହାଲିରେ ଆରମ୍ଭ ହେବାକୁ ଥିବା ଭିନୁ ମଙ୍କଡ଼ ଟ୍ରଫି ପାଇଁ ଟିମ୍ ପ୍ରସ୍ତୁତ କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଟିମ୍ରେ ନୂଆ ଚେହେରା ସହିତ ବ୍ୟାଟିଂ ଏବଂ ବୋଲିଂ ଲାଇନ୍ରେ ଅଣାଯାଇଛି ବିରାଟ ପରିବର୍ତ୍ତନ।
ସିନିୟର ପରେ ଏବେ ଫୋକସ୍ରେ ଜୁନିୟର। ରଣଜୀ ଟିମ୍ ଭଳି ଅଣ୍ଡର 19 କ୍ରିକେଟ ଟିମ୍ରେ ଅଣାଯାଇଛି ଅନେକ ପରିବର୍ତ୍ତନ। ଆସନ୍ତା 28 ତାରିଖରେ ମୋହାଲିରେ ହେବାକୁ ଥିବା ଭିନୁ ମଙ୍କଡ଼ ଟ୍ରଫିକୁ ନଜରରେ ରଖି ନୂଆ ରୂପରେ ଅଣ୍ଡର 19 କ୍ରିକେଟ ଟିମ୍କୁ ପ୍ରସ୍ତୁତ କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଟିମ୍ରେ 22 ଜଣ ଖେଳାଳିଙ୍କୁ ଚୟନ କରାଯାଇଛି। ସୂର୍ଯ୍ୟ ମହାପାତ୍ରଙ୍କୁ ଅଧିନାୟକର ଦାୟିତ୍ୱ ଦିଆଯାଇଛି। ଟିମ୍ରେ ଅଧିକାଂଶ ନୂଆ ଖେଳାଳି ରହିଥିବା କହିଛନ୍ତି ଜୁନିୟର ଚୟନ କମିଟିର ଅଧ୍ୟକ୍ଷ। ସେହିପରି ଟିମ୍ରେ ବ୍ୟାଟିଂ ଅପେକ୍ଷା ବୋଲିଂ ଭଲ ରହିଛି। ଖାସ୍ କରି ଟିମ୍ରେ ଅଲରାଉଣ୍ଡର ଓ ସ୍ପିନର ଖେଳାଳିଙ୍କ ପ୍ରଦର୍ଶନ ଭଲ ରହିଥିବା କହିଛନ୍ତି କୋଚ୍।
22 ଜଣିଆ ଆମେ ଟିମ୍ ସିଲେକ୍ଟ କରିଛୁ। ଟିମ୍ ଭଲ ଅଛି। ବୋଲିଂ ଆଟାକ୍ଟା ଟିକେ ବେଟର୍ ଦେନ୍ ବ୍ୟାଟିଂ। ଆମେ ଭାବୁଛୁ ଭଲ କରିବ ଟିମ୍।
ବୋଲିଂ ଆଉ ଟିକେ ମୋର୍ ମ୍ୟାଚୁର୍ଡ ଅଛନ୍ତି ରାଦର ଦେନ୍ ବ୍ୟାଟିଂ। ସୋ ବ୍ୟାଟିଂ ଉପରୁ ଟିକେ ମୋତେ ଫୋକସ୍ କରିବାକୁ ପଡ଼ିବ ଟିକେ ଏକ୍ସଟ୍ରା। ଆଣ୍ଡ କମ୍ବିନେସନ୍ ୱାଇଜ୍ ଭଲ ଅଛି, କିଛିଟା ଅଲରାଉଣ୍ଡର ଅଛନ୍ତି, ଯେହେତୁ white ball cricket, medium pacers ବି ତା ଦେହରେ ଅଛନ୍ତି, ଦୁଇ ତିନି କ୍ୱାଲିଟି ସ୍ପିନର ବିଭିନ୍ନ ପ୍ରକାର ଅଛନ୍ତି, because ଏଇ ଟାଇମ୍ରେ ବି ଡ୍ରାଇ ୱିକେଟ୍ ମିଳିବାର ଚାନ୍ସେସ୍ ଅଛି, ଯେଉଁଟା ସ୍ପିନର୍ସ ରୋଲ୍ସ ଆସିବ।
28 ତାରିଖରେ ଆରମ୍ଭ ହେବାକୁ ଥିବା ମ୍ୟାଚ୍ ପୂର୍ବରୁ ଓଡ଼ିଶା ଓ ଝାଡ଼ଖଣ୍ଡ ମଧ୍ୟରେ ଅଭ୍ୟାସ ମ୍ୟାଚ୍ ହେବ। ଆସନ୍ତା 22 ସେପ୍ଟେମ୍ବରରୁ 3ଟି ପ୍ରାକ୍ଟିସ୍ ମ୍ୟାଚ୍ ଓଡ଼ିଶାରେ ହେବ। ଓସିଏର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କ୍ରିକେଟ ସମୀକ୍ଷକ। ପୂର୍ବରୁ ଖେଳାଳିମାନେ ନିଜ ନିଜ ମଧ୍ୟରେ ପ୍ରାକ୍ଟିସ୍ କରୁଥିବାରୁ ସେତେଟା ସଫଳ ମିଳିପାରୁନଥିଲା। ଅନ୍ୟ ରାଜ୍ୟ ସହିତ ମ୍ୟାଚ୍ ଖେଳିଲେ ଅଧିକ କିଛି ଜ୍ଞାନ ଆହରଣରେ ସହାୟକ ହେବ। ସେହିପରି ଓସିଏର ମିଶନ 2024 ପାଇଁ ଅନେକ ନୂଆ ପ୍ରତିଭା ସାମ୍ନାକୁ ଆସିବା ପରେ ଟିମ୍ରେ ଖେଳିବା ପାଇଁ ସୁଯୋଗ ମଧ୍ୟ ମିଳିଛି।
ଏଇ ଯେଉଁ ଷ୍ଟେପ୍ ନେଇଛନ୍ତି ଓଡ଼ିଶା କ୍ରିକେଟ ଟିମ୍, ଯେଉଁଟାକି ଝାଡ଼ଖଣ୍ଡ ସାଙ୍ଗେ ଖେଳିବା କିମ୍ବା number of match, trial match କରିକି ଏଇ ଯେଉଁ ଟିମ୍ ଗଠନ କରିଛନ୍ତି, ମୋତେ ଲାଗୁଛି ବହୁତ ଭଲ ଟିମ୍ ହେବାର ସମ୍ଭାବନା ଅଛି। ଆଉ ମୁଁ ୱିଶ୍ କରୁଛି କି ଓଡ଼ିଶା ଟିମ୍ ଏଇ ଯେଉଁ ଅଣ୍ଡର 19ର ଯେଉଁ ଲିମିଟେଡ୍ ଓଭର୍ସ ଟୁର୍ଣ୍ଣାମେଣ୍ଟରେ ନିଶ୍ଚୟ ଭଲ ମ୍ୟାଚ୍, କେତେଗୁଡ଼ା ମ୍ୟାଚ୍ ଭଲ ମାନେ ଭଲ ବିଜୟ କରିକି ବହୁତ ନାଁ କରିବେ।
ଆସନ୍ତା 28ରେ ଭିନୁ ମଙ୍କଡ଼ ଟ୍ରଫି ପାଇଁ ଓଡ଼ିଶା ପ୍ରଥମ ମ୍ୟାଚ୍ ଉତ୍ତରପ୍ରଦେଶ ସହିତ ଖେଳିବ। ଏହାପରେ ବିହାର, ଦିଲ୍ଲୀ, ଛତିଶଗଡ଼ ଓ ଆନ୍ଧ୍ର ସହିତ ମ୍ୟାଚ୍ ଖେଳାଯିବ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଓଭାଲ ଟେଷ୍ଟରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ଇଂଲଣ୍ଡ ଆଗରେ 368 ରନ୍ର ଟାର୍ଗେଟ୍। ଦ୍ୱିତୀୟ ଇନିଂସରେ ଭାରତ 466 ରନ୍ ଅଲ୍ ଆଉଟ୍ ହୋଇଛି। ଇଂଲଣ୍ଡ ଆଗରେ 368 ରନ୍ର ବିଜୟ ଲକ୍ଷ୍ୟ ରଖିଛି ଭାରତ। ଗତକାଲି ରୋହିତଙ୍କ ଲଢୁଆ ଶତକ ପରେ ଚତୁର୍ଥ ଦିନରେ କମାଲ କଲେ ରିଷଭ ପନ୍ତ ଏବଂ ଶାର୍ଦୁଲ ଠାକୁର। ଆଉ ଏକ ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି ଶାର୍ଦୁଲ। ପନ୍ତ ବି ଇଂଲିଶ ବୋଲରକୁ ସାମ୍ନା କରିଛନ୍ତି। ଉଭୟଙ୍କ ଶତକୀୟ ଭାଗିଦାରୀ ସହ 367 ରନ୍ର ଲିଡ୍ ଦେଇଛି ଭାରତ। ଗୋଆରେ ଅନୁଷ୍ଠିତ ହୋଇଥିବା ୱାକୋ ଇଣ୍ଡିଆ କିକ୍ ବକ୍ସିଂ ଚାମ୍ପିଅନସିପ୍ରେ ଓଡ଼ିଶାକୁ ସଫଳତା। ପ୍ରତିଯୋଗିତାରେ ସୁନ୍ଦରଗଡ଼ ଜିଲ୍ଲାରୁ 9 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ରାଉରକେଲା ବନ୍ଧମୁଣ୍ଡାର କିକ୍ ବକ୍ସିଂ ଦଳ 4ଟି ପଦକ ହାସଲ କରିଛି। ସେପଟେ ପଦକ ନେଇ ରାଉରକେଲା ଫେରିବା ପରେ ଖେଳାଳିଙ୍କୁ ସ୍ୱାଗତ କରାଯାଇଛି। ଖେଳାଳିଙ୍କୁ ପ୍ରୋତ୍ସାହନ ମିଳିଲେ ଆଗାମୀ ଦିନରେ ଭଲ ପ୍ରଦର୍ଶନ କରିପାରିବେ ବୋଲି କୋଚ୍ କହିଛନ୍ତି।
ୱାକୋ ଇଣ୍ଡିଆ କିକ୍ ବକ୍ସିଂ ଚାମ୍ପିଅନସିପ୍ରେ ଓଡ଼ିଶାକୁ ସଫଳତା। ଗୋଟିଏ ସ୍ୱର୍ଣ୍ଣ ସହ ଦୁଇଟି ରୌପ୍ୟ ଏବଂ ଗୋଟିଏ ବ୍ରୋଞ୍ଜ ପଦକ ଜିତିଲେ ରାଉରକେଲା ବନ୍ଧମୁଣ୍ଡାର କିକ୍ ବକ୍ସିଂ ଟିମ୍। ପ୍ରତିଯୋଗିତା ପରେ ଟିମ୍ ରାଉରକେଲା ଫେରିଥିବା ବେଳେ ଷ୍ଟେସନରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। କିକ୍ ବକ୍ସିଂରେ ଏଭଳି ସଫଳତା ପାଇଁ ପୂରା ଟିମ୍ ବିଭିନ୍ନ ମହଲରୁ ପ୍ରଶଂସା ସାଉଁଟୁଛି। ଖୋଲା ପଡ଼ିଆରେ ଅଭ୍ୟାସ କରି ଟିମ୍ ଏଭଳି ସଫଳତା ହାସଲ କରିଥିବା ବେଳେ ଆଗାମୀ ଦିନରେ ଯଦି ସରକାରଙ୍କ ତରଫରୁ ପ୍ରୋତ୍ସାହନ ଯୋଗାଯାଏ, ତେବେ ଟିମ୍ ଅଧିକ ଭଲ ପ୍ରଦର୍ଶନ କରିବ ବୋଲି କୋଚ୍ ଆଶା ରଖିଛନ୍ତି।
ଆମ ପାଖରେ ତ କୌଣସି ପ୍ଲେସ୍ ନାହିଁ, ତ ଆମେ ଏମିତି ଓପେନ୍ ଗ୍ରାଉଣ୍ଡରେ ହିଁ ପ୍ରାକ୍ଟିସ୍ କରୁଛୁ। ଅସୁବିଧା ଭିତରେ ବି ଆମେ କଠୋର ପରିଶ୍ରମ କରିକି ଚେଷ୍ଟା କରୁଛୁ କେମିତି ଦେଶ ରାଜ୍ୟ ପାଇଁ ଆମେ ମେଡ଼ାଲ ନେଇକି ଆସିପାରିବୁ। ଆଉ ଆମର ସରକାରଙ୍କ ତରଫରୁ ବି କୌଣସି ମାନେ ଏଠି ସୁବିଧା ଏମିତି ନାହିଁ କି ଯେଉଁ ଜାଗାରେ ଆମେ ଟ୍ରେନିଂ କରିପାରିବୁ। ଯଦି ରାଜ୍ୟ ସରକାରଙ୍କ ତରଫରୁ କୌଣସି ଇନଡୋର ହଲ୍ କି ଆମର ଟ୍ରେନିଂ ସେଣ୍ଟର କିଛି ଏଠି ଯଦି ହେଇପାରନ୍ତା, ତାହେଲେ ଆମ ପିଲାମାନେ ଆଉ କଠୋର ପରିଶ୍ରମ କରିକି ଦେଶ ପାଇଁ, ରାଜ୍ୟ ପାଇଁ ତଥା ଆମର ଇଏ ପାଇଁ ମେଡ଼ାଲ ନେଇକି ଆସିପାରନ୍ତେ।
4 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ପ୍ରତିଯୋଗିତାରେ ସାରା ଦେଶରୁ 26ଟି ରାଜ୍ୟର ଖେଳାଳି ଭାଗ ନେଇଥିଲେ, ଯେଉଁଥିରେ ଥିଲେ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର 9 ଜଣ ଖେଳାଳି। ପ୍ରଦର୍ଶନକୁ ନେଇ ଖେଳାଳି ବେଶ୍ ଖୁସି ଥିବା ବେଳେ ଆଗକୁ ମଧ୍ୟ ଅଭ୍ୟାସ ଜାରି ରଖିବେ ବୋଲି ଖେଳାଳି କହିଛନ୍ତି।
जी, मुझे किक लाइट इवेंट में सिल्वर मेडल मैंने अचीव किया है और लाइट कॉन्टैक्ट में मैंने गोल्ड मेडल अचीव किया है। मैं बस यही चाहता हूँ कि मैं आगे चलकर इंटरनेशनल लेवल और अपर लेवल में खेलूँ और अपने देश का नाम आगे बढ़ाऊँ, रोशन करूँ अपने देश का नाम।
अभी सर हम लोग नेशनल किक बॉक्सिंग इंडिया गोवा में जो था मापुसा स्टेडियम में हम लोग गए थे खेलने के लिए। सर सिल्वर मेडल अचीव किए हैं और भी मुझे ट्राई करना है, इंडिया के लिए भी खेलना है और आगे मैं गोल्ड कर सकूं, ये मैं पूरा मेहनत करना चाहता हूँ।
ଖୋଲା ପଡ଼ିଆରେ ଅଭ୍ୟାସ କରି ରାଜ୍ୟ ପାଇଁ ଗୌରବ ଆଣିଥିବା ପ୍ରତିଯୋଗୀଙ୍କୁ ଜିଲ୍ଲା ପ୍ରଶାସନ ସହାୟତାର ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆସୁଛି କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏଥିପାଇଁ ଚଳଚଞ୍ଚଳ ସମଗ୍ର କଳାହାଣ୍ଡି ଜିଲ୍ଲା। ଗାଁଠୁ ସହର ସବୁଠି ସେହି ଏକା ମାହୋଲ। ଚଳିତ ବର୍ଷ ଜିଲ୍ଲାର ଅଧିକାଂଶ ସ୍ଥାନରେ ମରୁଡ଼ି ସ୍ଥିତି। ତଥାପି ପ୍ରିୟ ପର୍ବ ପାଳନ ପାଇଁ ଚାଷୀଙ୍କ ମନରେ ଦୁଃଖ ନାହିଁ। ମନରେ ଯେତେ କଷ୍ଟ ଥିଲେ ବି ମୁହଁରେ କିନ୍ତୁ ହସ ଫୁଟାଇଛି ଜିଲ୍ଲାର ଚାଷୀ।
ଆସନ୍ତା 11 ତାରିଖରେ ପାଳନ ହେବ ନୂଆଖାଇ। ଏଥିପାଇଁ କଳାହାଣ୍ଡିରେ ଲଗ୍ନ ବି ଧାର୍ଯ୍ୟ ହୋଇସାରିଛି। ଭାଦ୍ରବ ପଞ୍ଚମୀ ତିଥିରେ ସକାଳ 7ଟା 40ରୁ 7ଟା 56 ମିନିଟ୍ ମଧ୍ୟରେ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଭୋଗ ଲାଗିବ। ସକାଳ 10ଟା 8ରୁ 10ଟା 22 ମଧ୍ୟରେ ସମସ୍ତେ ନୂଆ ଖାଇବେ। ଏଥିପାଇଁ ଗାଁଠାରୁ ସହର ସବୁଠି ଚାଲିଛି ପ୍ରସ୍ତୁତି। ଗାଁ ଗାଁରେ ଏଥିପାଇଁ ମହିଳାମାନେ ନିଜ ନିଜ ଘର ଲିପାପୋଛା କାମ ସହ ଘରଦ୍ୱାର ସଫାସୁତୁରା କରିବାରେ ଲାଗିପଡ଼ିଛନ୍ତି।
ବର୍ଷାର ଅଭାବ ଯେଉଁ ଏ ବର୍ଷ ଦେଖାଦେଇଛି, ମରୁଡ଼ି ଯେଉଁ ସଙ୍କଟ ଦେଖାଦେଇଛି, ନିଶ୍ଚିତ ଭାବରେ ଚାଷୀମାନଙ୍କ ଭିତରେ ଦୁଃଖ ହତାଶ ଭାବ ସୃଷ୍ଟି ହେଇଛି। କିନ୍ତୁ ଏପଟେ ନୂଆଖାଇର ଯେଉଁ ଗୋଟେ ଆବେଗ ଅଛି, ଏ ପର୍ବ ପାଳନର ଯେଉଁ ଗୋଟେ ଗଭୀର ଆକର୍ଷଣ ଅଛି, ସେ ସାମୟିକ ଭାବରେ ଚାଷୀମାନଙ୍କର ସବୁ ଦୁଃଖ କଷ୍ଟକୁ ସେମାନେ ଭୁଲି ଯାଇଛନ୍। ଆମ ସମସ୍ତେ ମସଗୁଲ ଅଛନ୍ ଏବେ ନୂଆଖାଇ ପର୍ବ ପାଳନ କରିବା ପାଇଁ।
ଖୁସି ଲାଗୁଛେ। କପଡ଼ା ଲତା ଘିନଲୁ ନା, ଘର ଦୁଆର ଝାରା ପାପରା ଡବା ଢାକନ ମଞ୍ଜା ଘଷା ସବ୍ ସଫା ସୁତରା। ଖୁବ୍ ଖୁସି ଲାଗ୍ସି, ଖୁବ୍ ବଢ଼ିଆ ଲାଗ୍ସି, କାମ କରବାକେ ଶ୍ରଦ୍ଧା ଲାଗ୍ସି। ଘର ଦୁଆର ଏକଦମ ଚକଚକା।
ନୂଆଖାଇରେ ପରମ୍ପରା ଅନୁଯାୟୀ ସମସ୍ତେ ନୂଆ ପୋଷାକ କିଣିବା ପାଇଁ ଦୋକାନ ବଜାର ମଧ୍ୟ ଯାଉଛନ୍ତି। ଘରେ ଘରେ ପିଠାପଣାରେ ଗାଁଠୁ ସହର ମହକିବ।
ନୂଆଖାଇ ବେଲେ ଯେନ୍ଟା ଚୁଡ଼ା ନୂଆଟାକେ ଇଏ କରି କରି ଯେନ୍ ଆମର ମହାପ୍ରଭୁ ଘରେ ଭୋଗ କରି କରି ସେଟାକେ ଆମେ ଖାଇସୁଁ। ଆରୁ ତାପରେ ବାସି ଆମର ତ ଗୋଟେ ପରବ ତିଆରି ପୁରା ଗୋଟେ ହେଇଗଲା ପରେ ଯେନ୍କି ମେଲଚା ଗର୍ରା ଯାହା ଅଛେ ରୁନ୍ ଚୁର୍ କରି କରି ଯାହା କରି କରି ଆରାମସେ ଗୋଟେ ଆମେ ନୂଆଖାଇକେ।
ନୂଆଖାଇ ଦିନେ କାଣା କର୍ମୁ ଆଜ୍ଞା? ଖିରି ପିଠା କର୍ମୁ, ଆଉ ତାପରେ ବାସି ଦିନେ ନେଇକେନୁ ଯାହା ଗର୍ରା ବୁକା ଟିକେ ମାନମୁ, ମାଂସ ମାଂସ ଟିକେ କର୍ମୁ। କେତେ ଖୁସି ଲାଗଲେ ଲାଗୁଛି ନା ଆଜ୍ଞା? ଚାଷବାସ ଟିକେ ବୁଡ଼ିଲେ ବି ତ ଟିକେ ଆମକେ ନୂଆଖାଇ ପର୍ବ ଆମେ ଛାଡ଼ି ନି ପାରୁ, ଖୁସିଟା ଆମକେ ଲାଗୁଛି।
ନୂଆଖାଇ ପର୍ବ କୃଷି ଓ କୃଷକ ସହିତ ଜଡ଼ିତ ଥିବାବେଳେ ଚଳିତ ବର୍ଷ ଜିଲ୍ଲାରେ ମରୁଡ଼ି ସ୍ଥିତି ଉପୁଜିଛି। ଏହା ସତ୍ତ୍ୱେ ଚାଷୀ ଗଣପର୍ବ ପାଳନ ପାଇଁ ଭୁଲିଯାଇଛି ତାର ସମସ୍ତ ଦୁଃଖ ଓ କଷ୍ଟ। ବର୍ଷକୁ ଥରେ ଆସୁଥିବା ଏହି ମହାନ ପର୍ବରେ କିଭଳି ସେହି ଶୁଭ ମୁହୂର୍ତ୍ତ ଆସିବ ଏବଂ ସମସ୍ତେ ଘରେ ଏକାଠି ବସି ନୂଆ ଖାଇବେ, ତାକୁ ସଭିଏଁ ଅପେକ୍ଷା କରିଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ରାଜକୁମାର ଜେନା ଦୁର୍ଘଟଣା ପରେ ଚାଲିବାକୁ ଅକ୍ଷମ। ଚିକିତ୍ସାର ଅର୍ଥ ସାଜିଛି ବାଧକ। ଏକ ସଡ଼କ ଦୁର୍ଘଟଣା ପରେ ପ୍ରାୟ ଏକ ବର୍ଷ ହେଲା ଜଣେ ମେଧାବୀ ଛାତ୍ର ଏବେ ଚିକିତ୍ସିତ ଅବସ୍ଥାରେ। ଦୁଃଖରେ ଦିନ କାଟୁଛନ୍ତି ପରିବାର ଲୋକେ।
ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପୁଣ୍ଡିଲୋ ଗାଁର ନବକିଶୋର ଜେନାଙ୍କର ପୁଅ ରାଜକୁମାର ଜେନା। ବୟସ ମାତ୍ର 22 ବର୍ଷ। ସେ ଜଣେ ମେଧାବୀ ଛାତ୍ର। MBA pass କରିବା ପରେ 2020 ଜାନୁଆରୀ 27 ତାରିଖରେ ସେ ଯାଜପୁରର ଟାଟା କମ୍ପାନୀରେ ସହକାରୀ ଅର୍ଥ ପରିଚାଳକ ଭାବେ ଯୋଗ ଦେଇଥାନ୍ତେ। ହେଲେ ଚାକିରିରେ ଯୋଗ ଦେବାର ମାତ୍ର 4 ଦିନ ପୂର୍ବରୁ ଏକ ସଡ଼କ ଦୁର୍ଘଟଣାରେ ରାଜକୁମାର ସମ୍ପୂର୍ଣ୍ଣ ପଙ୍ଗୁ ହୋଇଗଲେ। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲେ ମଧ୍ୟ ପରିବାର ଲୋକେ ତାଙ୍କର ବିଭିନ୍ନ ଜାଗାରେ ଚିକିତ୍ସା କରାଇଲେ। ଗତ ବର୍ଷେ ହେବ ସେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଫିଜିଓଥେରାପି କରିଆସୁଛନ୍ତି। ଏଥିରେ କିଛି ସୁଫଳ ମିଳିଥିବା ବେଳେ ଆଗକୁ ଭଲ ହେବାର ଆଶା ରଖିଛନ୍ତି ପରିବାର ଲୋକେ। ରାଜକୁମାର ସମ୍ପୂର୍ଣ୍ଣ ଛିଡ଼ା ହୋଇ ଚାଲିବା ପାଇଁ ଆହୁରି 5ରୁ 7 ଲକ୍ଷ ଟଙ୍କା ଆବଶ୍ୟକତା ରହିଛି। ସମ୍ବଳ ନଥିବାରୁ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ।
ମୋର ମଧ୍ୟ ଲକ୍ଷ୍ୟ ଥିଲା, ମୁଁ ଚାକିରି କଲା ପରେ ବହୁତ କିଛି କରିବି, ମୋ ଘର ପାଇଁ ବହୁତ କିଛି କରିବି, କିନ୍ତୁ ଦୁର୍ଭାଗ୍ୟବଶତଃ ସେଥିରେ ମୁଁ ଅସଫଳ ହେଲି। ମୁଁ ବର୍ତ୍ତମାନ ଆପଣମାନଙ୍କ ଠାରୁ ସହାୟତା ଲୋଡ଼ା କରୁଛି କି ମୋର ସୁସ୍ଥ ହେବା ପାଇଁ ଆପଣମାନେ ମୋତେ ସହାୟତା କରନ୍ତୁ।
ଆର୍ଥିକ ପରିସ୍ଥିତି ଖରାପ ହେତୁ ଭଲ ଟ୍ରିଟମେଣ୍ଟ ବି ପାଇପାରୁନି, ଆମେ ଯାହା ଘରେ କରୁଛୁ ସେତିକି। ତ ସେଥିପାଇଁ ଅନୁରୋଧ କରୁଛୁ କିଛି ଆର୍ଥିକ ସହାୟତା ମିଳିଲେ ଆମେ ହୁଏତ ତାର ଭଲ ଟ୍ରିଟମେଣ୍ଟ କରିପାରନ୍ତୁ, ସେ ଭଲ ହେଇପାରନ୍ତା ଶୀଘ୍ର।
ରାଜକୁମାର ଜେନାଙ୍କ ବାପା ଜଳସମ୍ପଦ ବିଭାଗର ଜଣେ ଚତୁର୍ଥ ଶ୍ରେଣୀ ଅସ୍ଥାୟୀ କର୍ମଚାରୀ। ଯାହା କିଛି ଥିଲା ପୁଅର ଚିକିତ୍ସା ପାଇଁ ପ୍ରାୟ 16 ଲକ୍ଷ ଟଙ୍କା ସେ ଖର୍ଚ୍ଚ କରିସାରିଲେଣି। ସରକାରୀ ସହାୟତା ଭାବେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଓ ରେଡ୍କ୍ରସରୁ ଯାହା ମିଳିଥିଲା ସବୁ ଖର୍ଚ୍ଚ ହୋଇଯାଇଛି। ପୁଅ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ପରିବାର ପାଖରେ ଆଉ ଅର୍ଥ ନାହିଁ। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ତାଙ୍କୁ ଆବଶ୍ୟକ ମୁତାବକ ସହାୟତା ଯୋଗାଇ ଦିଆଯାଉଛି। ଯଦି ରାଜକୁମାରଙ୍କୁ ଅଧିକ ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ଯିବାକୁ ଚାହିଁବେ, ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ସମସ୍ତ ପ୍ରକାରର ସହଯୋଗ କରାଯିବ ବୋଲି ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି।
ତାକୁ ଖୁଆଇଦେବା, ଲାଟ୍ରିନ୍ ଗାଧେଇ ଦେବା ସବୁ ମୋତେ କରିବା ପାଇଁ ପଡ଼ୁଛି। କିନ୍ତୁ ଯଦି ଆପଣମାନେ କିଛି ସହାୟତା କରିବେ ତାହେଲେ ପୁଅ ଟିକେ ଭଲ ହେବ।
ମୋ ପାଖରେ ପଇସା ନାହିଁ, କ'ଣ କରିବି? ସରକାର ସାହାଯ୍ୟ ମିଳିଥିଲା, ଆମର ଜିଲ୍ଲାପାଳ ଦେଇଥିଲେ 5000 ଟଙ୍କା, ତାପରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ମିଳିଥିଲା 85,000 ଟଙ୍କା। ଏତିକି ମିଳୁଛି ସରକାରୀ ସହାୟତା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି କିଛି କିଛି ସାହାଯ୍ୟ କରନ୍ତେ, ମୁଁ ଗୋଟିଏ ବୋଲି ପୁଅ, ମୁଁ ତାକୁ ଭଲ କରିପାରନ୍ତି।
ସମ୍ପୂର୍ଣ୍ଣ ରିକଭରି ପାଇଁ ଯଦି ସେମାନେ କେବେ ଇଚ୍ଛା ପ୍ରକାଶ କରନ୍ତି କୌଣସି ହାୟର ଇନଷ୍ଟିଟ୍ୟୁସନରେ ତାକୁ ଦେଖାଇବା ପାଇଁ, ଆମେ ବି ପ୍ରସ୍ତୁତ। ସରକାରଙ୍କ ତରଫରୁ ସେ ଯାଏ ଯିବା ପାଇଁ ଯାହା ତାର ସାହାଯ୍ୟ ସହଯୋଗ ଦରକାର ହେବ, ଆମେ କରିବୁ।
ଆଖିରେ ଆଖିଏ ସ୍ୱପ୍ନ ନେଇ ବାପା ମା ପୁଅକୁ ଜନ୍ମ କରିଥିଲେ। ସେହି ଆଖିରେ ଏବେ ପୁଅର ଅସୁସ୍ଥତାକୁ ନେଇ ଲୁହ। ତଥାପି ରାଜା ଜୀବନ ଯୁଦ୍ଧରେ ବିଜୟୀ ହୋଇ ପୁଣି ଚାଲିବ ବୋଲି ଆଶା ରଖିଛନ୍ତି ପରିବାର। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।
ନ୍ୟୁଜ୍।